ବର୍ତ୍ତମାନ କ'ଣ କରିବା, କଟା ଟମାଟର ଟିକେ ପିଆଜରେ ସନ୍ତୁଳା ହେଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟଟା ପକାଇବା। ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଟମାଟର ହେଇଗଲାଣି ବର୍ତ୍ତମାନ। ନ ଯାଇଛି କାରଣ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମସଲାଟାକୁ ଟିକେ କଷିବା ଭଲ ଭାବରେ। ଅଦା ରସୁଣ ପେଷ୍ଟଟା ଟିକେ କଷିଗଲା, ଲୁଣରେ ପକାଇବାକୁ ଟିକେ ଭୁଲି ଯାଇଥିଲି। ଆମେ ପିଆଜ କଷିଲା ବେଳେ ସେଥିରେ କିଛି ଲୁଣ ପକାଇଥିଲେ, ଆଉ ଅଳ୍ପ ଟିକେ ଲୁଣ ଦେଇଦେବା ଦେହରେ। ମସଲାରେ ଲୁଣଟା ମିକ୍ସ ହେଇଯିବ ଭଲ ଭାବରେ। ତ ଚିକେନ୍ ପକାଇଲା ବେଳେ ଆଉ କିଛି ଲୁଣ ପକାଇବା ଦରକାର ନାହିଁ, ଏ ଲୁଣ ହିଁ ମିଶିଯିବ। ବର୍ତ୍ତମାନ କ'ଣ କରିବା, ମସଲା କଷି ହେଇଗଲାଣି। ଆମେ କ'ଣ କରିବା, ଏଥିରେ ଚିକେନ୍ ସେଥିରେ ଟିକେ ଜିରା ଗୁଣ୍ଡ ଟିକେ ପକାଇଦେବା। ଜିରା ଗୁଣ୍ଡ ଅଳ୍ପ ଦେବା, ବେଶୀ ହେଲେ ପୁଣି ପିତା ଲାଗିବ। ଏବେ ଆମେ ଚିକେନଟାକୁ ଟିକେ ଧୋଇଦେବା ଭଲ ଭାବରେ। ଚିକେନଟା ଧୋଇଦେଲା ପରେ ଆମେ ମସଲାରେ ପକାଇବା। ମସଲା ଚିକେନଟା ଆମର ଧୁଆ ହେଇଗଲା। ବର୍ତ୍ତମାନ ଚିକେନଟା ପକାଇଦେବା। ପକାଇଦେବା ଆମେ ଏବେ। ଚିକେନ ପଡ଼ିଗଲା। ଚିକେନ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଚିକେନଟା ସିଝିବା ପାଇଁ ଛାଡ଼ିଦେବା ଟିକେ। ଗୁଣ୍ଡା କାଢ଼ି ଚିକେନଟା ବର୍ତ୍ତମାନ ଘୋଡ଼େଇ ଦେବା। ଚିକେନଟା ଆମେ ଘୋଡ଼େଇଥିଲେ ନା, ଟିକେ ସିଝିବା ଲାଗି। ଦେଖିଦେବା ଟିକେ। ଟିକେ ଘୋଡ଼େଇ ଦେବା ଆଉ ଟିକେ ସିଝିବା ଲାଗି। ସେଥିରେ କ'ଣ କରିବା, ବର୍ତ୍ତମାନ ଘୋଡ଼େଇବା ପର୍ଯ୍ୟନ୍ତ ଆମେ ଯେଉଁ କଟା ହେଇଥିବା ଆଳୁକୁ ଏଥିରେ ପକାଇଦେବା। ଆଳୁଟା ଯେହେତୁ ଆମର ତେଲରେ ଭଜା ହେଇଥିଲା, ଡାଇରେକ୍ଟ ଏଥିରେ କଷା ହେବ। କଷା ହେଲେ ସେଇଟା ମିକ୍ସ କରିଦେବା। ଗୋଟେ ହାତରେ ରୋଷେଇ କରି ଗୋଟେ ହାତରେ କ୍ୟାମେରା ଧରିଲା ବେଳକୁ ବର୍ତ୍ତମାନ ଦେଖିଦେବା, ପାଣି ବାହାରୁଛି ଚିକେନରୁ।
ପାଣିଟା ମରିଗଲା ପରେ ଆମେ ଜାଣିବା ଚିକେନଟା ଭଲ ଭାବରେ କଷିଗଲା, କାହିଁକିନା ଚିକେନଟା ପାଣି ମରିଲା ପର୍ଯ୍ୟନ୍ତ ଆମେ କଷିବା ତାକୁ। ଚିକେନଟା ବର୍ତ୍ତମାନ କଷି ହେଇଗଲାଣି। ମୁଁ ଗୋଟେ ଟେଷ୍ଟ କରି ଦେଖିବା କଷିଗଲା ନା ନାହିଁ ଭଲ ଭାବରେ। ଚିକେନଟା ତ ସିଝିଗଲାଣି। ଲୁଣ ବି ଠିକ୍ ଅଛି। ବର୍ତ୍ତମାନ ଆମେ ଚିକେନ ଟିକେ ପାଣି ଦେଇଦେବା, ଆଉ ଟିକେ ପାଣି ଦେଇଦେବା। ଆବଶ୍ୟକ ପାଣି ଦେବା ଯେତିକି ଦରକାର ଆମର ଖାଇବା ପାଇଁ। ଆମେ ଭାତ ପାଣି ଦେଲା ପରେ ଚାରିଆଡ଼େ ଯେଉଁ ମସଲା ଗୁଡ଼ା ଲାଗିଛି, ମସଲା ଗୁଡ଼ାକୁ ଭଲ ଭାବରେ ପୋଛି। ଆମେ ଗରମ ମସଲା ଦେଇକି, ଧନିଆ ପତ୍ରଟା ଆଣିବାକୁ ମୋର ମନେ ନାହିଁ, ଭୁଲି ଯାଇଛି, ସେଥିଲାଗି ଗରମ ମସଲା ଦେଇକି ଆମେ କ'ଣ କରିବା, ଜଷ୍ଟ ସିଝି, ଚିକେନ ତ ସିଝି ଯାଇଛି ଭଲରେ, ଖାଲି ଆଳୁଟା ସିଝିବା ପାଇଁ ଆମେ କ'ଣ କରିବା, ଗୋଟାଏ ସିଟି ଦେଇଦେବା ଖାଲି। ପ୍ରେସର୍ ବନ୍ଦ ହେଇଗଲା, ଗୋଟେ ସିଟି ଦେଇଦେଲେ ଆମେ ବନ୍ଦ କରିଦେବା ଚିକେନ।
ମ୍ୟାମ୍ଙ୍କ ସୁଟିଂ ଥିଲା ଚିତ୍ତ ଭାଇଙ୍କର।